ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ଏହି ଓଡ଼ିଶା। ଏହି ଭିଡ଼ିଓରେ ଆମେ ଓଡ଼ିଶାରେ ଥିବା ପ୍ରାକୃତିକ ହ୍ରଦ ଯେପରି ଅଂଶୁପା, ଚିଲିକା, ତାମ୍ପରା, କାଞ୍ଜିଆ, ସର ଓ ଆହୁରି କେତେ ଗୁଡ଼ିଏ ହ୍ରଦମାନଙ୍କ ବିଷୟରେ ଜାଣିବା। ସେମାନେ କେଉଁ ଜିଲ୍ଲାରେ ଅବସ୍ଥିତ, ସେମାନଙ୍କର ଆୟତନ ଏବଂ ସେଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କି କି ସୁବିଧା ରହିଛି। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ରଙ୍ଗର ବଟନ୍ ମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆସୁଥିବା ନୂଆ ଭିଡ଼ିଓକୁ ଆପଣମାନେ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଅଂଶୁପା ହ୍ରଦ, ଯେଉଁ ହ୍ରଦ କଟକ ଜିଲ୍ଲାରେ ଅବସ୍ଥିତ, ଯାହାର ଜଳ ମଧୁର ଅଟେ ଏବଂ ଏହାର ଆୟତନ 42 ସ୍କୋୟାର କିଲୋମିଟର ଅଟେ। ଏହା ମହାନଦୀ କୂଳରେ ବାଙ୍କିର ବିପରୀତ ଦିଗରେ ରହିଅଛି। ହ୍ରଦ କଟକ ସହରଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ, ଯାହା ଶୀତ ଦିନରେ ବହିରାଗତ ଚଢ଼େଇମାନଙ୍କ ପାଇଁ ଏକ ବାସସ୍ଥାନ ଭଳି କାମ କରିଥାଏ। ସରଣ୍ଡା ପାହାଡ଼ ପାଖରେ ଏହା ବାଉଁଶ ବଣ ଓ ଆମ୍ବତୋଟା ଭିତରେ ରହିଅଛି। ଅଂଶୁପା ହ୍ରଦରେ ପର୍ଯ୍ୟଟକମାନଙ୍କ ପାଇଁ ନୌକା ଚାଳନାର ସୁବିଧା ଅଛି। ଅଂଶୁପା ହ୍ରଦରୁ ମଧ୍ୟ ମାଛ ଧରାର ବହୁତ ସୁବିଧା ରହିଛି। ତାପରେ ଚାଲନ୍ତୁ ଜାଣିବା ଚିଲିକା ହ୍ରଦ। ଚିଲିକା ଓଡ଼ିଶାର ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ବ୍ୟାପିଥିବା ଏକ ଲବଣାକ୍ତ ହ୍ରଦ ଅଟେ। ଏହା ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ଅଟେ। ଅଂଶୁପା ମଧୁର ଜଳ ହ୍ରଦ ହୋଇଥିବା ବେଳେ ଚିଲିକା ହେଉଛି ଲବଣାକ୍ତ ଜଳ। ଚିଲିକା ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ପୂର୍ବଘାଟ ପର୍ବତମାଳା ପାହାଡ଼, ଉତ୍ତରରେ ମହାନଦୀ ତ୍ରିକୋଣଭୂମିର ସମତଳ ଅଞ୍ଚଳ ଓ ଦକ୍ଷିଣରେ ପୂର୍ବଘାଟ ପର୍ବତମାଳା ପାହାଡ଼ର ସୀମା ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଅଛି। ଚିଲିକାର କ୍ଷେତ୍ରଫଳ 515 ବର୍ଗ କିଲୋମିଟର ଅଟେ। ପ୍ରବାସୀ ପକ୍ଷୀମାନଙ୍କ ପାଇଁ ଏହା ଭାରତୀୟ ଉପମହାଦେଶରେ ସବୁଠାରୁ ବଡ଼ ଶୀତକାଳୀନ ବାସସ୍ଥାନ ଅଟେ। ଚିଲିକାରେ ଶୀତଦିନ ବିତାଇବା ପାଇଁ ଏମାନେ ସୁଦୂର ଉତ୍ତର ଗୋଲାର୍ଦ୍ଧ ଓ ସାଇବେରିଆ ଅଞ୍ଚଳରୁ ହଜାର ହଜାର ମାଇଲ ଉଡ଼ି ଆସନ୍ତି। ଚିଲିକାରେ କେତେ ଗୁଡ଼ିଏ ଦ୍ୱୀପ ରହିଛି। ସେଗୁଡ଼ିକ ହେଲା କାଳିଜାଇ ପାହାଡ଼, ବଡ଼କୁଦ, କାନ୍ଥପାଟଣା, କୃଷ୍ଣପ୍ରସାଦ, ନଳବଣ, ନୂଆପଡ଼ା, ସାନକୁଦ ଓ ଆହୁରି ଛୋଟ ଛୋଟ ଦ୍ୱୀପମାନ ରହିଅଛି। ଦେଖଣାହାରୀ ତଥା ପର୍ଯ୍ୟଟକମାନଙ୍କ ପାଇଁ ଚିଲିକାର ମୁଖ୍ୟ ଆକର୍ଷଣ ହେଉଛି ଏହାର ଜୈବ ବିଭିନ୍ନତା। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଅପୂର୍ବ ସମାବେଶ ଓ ଅନୁପମ ଦୃଶ୍ୟ ଦେଖିବା ପାଇଁ ବହୁତ ଆକର୍ଷଣୀୟ ଅଟେ। ଚିଲିକାରେ ନୌକା ବିହାର ପାଇଁ ବହୁତ ସୁଯୋଗ ରହିଅଛି। ଚିଲିକାର ସୁସ୍ୱାଦୁ ମତ୍ସ୍ୟ, ଚିଙ୍ଗୁଡ଼ି ଓ କଙ୍କଡ଼ା ପୃଥିବୀ ବିଖ୍ୟାତ। ତାପରେ ଚାଲନ୍ତୁ ଜାଣିବା ଆଉ ଏକ ପ୍ରାକୃତିକ ହ୍ରଦ, ଯାହାର ନାମ ତାମ୍ପରା। ତାମ୍ପରା ହ୍ରଦ ଗଞ୍ଜାମ ଜିଲ୍ଲାର ଅନ୍ୟତମ ସୌନ୍ଦର୍ଯ୍ୟଭରା ପର୍ଯ୍ୟଟନ ସ୍ଥଳୀ। ପ୍ରକୃତି କୋଳରେ ସମୟ ବିତାଇବା ପାଇଁ ଏହା ଏକ ସୁନ୍ଦର ସ୍ଥାନ। ତାମ୍ପରା ଏକ ମଧୁର ଜଳ ହ୍ରଦ ଅଟେ। ଏହି ହ୍ରଦକୁ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କର ଭିଡ଼ ଲାଗେ। ଏଠାରେ ଭୋଜି ସାଙ୍ଗକୁ ବୋଟିଂର ମଜା ନିଅନ୍ତି ପର୍ଯ୍ୟଟକମାନେ। ତାମ୍ପରାର ଅନ୍ୟ ଏକ ଆକର୍ଷଣ ହେଉଛି ଝାଉଁ ଓ କାଜୁ ବଣ, ଯେଉଁଠାରେ ପିକନିକ୍ କରିବା ପାଇଁ ମଧ୍ୟ ପର୍ଯ୍ୟଟକ ଟାଣି ହୋଇ ଆସିଥାନ୍ତି। ତାମ୍ପରା ହ୍ରଦର କ୍ଷେତ୍ରଫଳ 5 ଏକର ଅଟେ। ତାପରେ ଚାଲନ୍ତୁ ଜାଣିବା ଓଡ଼ିଶାର ଆଉ ଏକ ପ୍ରାକୃତିକ ହ୍ରଦ, ଯାହାର ନାମ କାଞ୍ଜିଆ ହ୍ରଦ ଅଟେ। କାଞ୍ଜିଆ ହ୍ରଦ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। କାଞ୍ଜିଆ ହ୍ରଦ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଉତ୍ତର ଦିଗରେ ଅବସ୍ଥିତ ଏକ ପ୍ରାକୃତିକ ହ୍ରଦ। ଏହାର ଆୟତନ ପ୍ରାୟ 75 ହେକ୍ଟର ବା 190 ଏକର ଅଟେ। ତେବେ ଏହା ସମୁଦାୟ 260 ଏକର ପରିମିତ ସ୍ଥାନ ଆର୍ଦ୍ରଭୂମି ହିସାବରେ ପରିବ୍ୟାପ୍ତ କରିଥାଏ। ଏହି ହ୍ରଦରେ 37 ପ୍ରକାରର ପକ୍ଷୀ, 20 ପ୍ରଜାତିର ସରୀସୃପ, 46 ପ୍ରକାରର ମାଛ ଓ ଚିଙ୍ଗୁଡ଼ି ସହ ଅନ୍ୟ ସବୁ ପ୍ରକାରର ଜଳଜନ୍ତୁ ଦେଖାଯାଇଥାନ୍ତି। ଏହି ହ୍ରଦ ପର୍ଯ୍ୟଟକମାନଙ୍କ ପାଇଁ ଏକ ଆକର୍ଷଣୀୟ ସ୍ଥାନ ଅଟେ। କାଞ୍ଜିଆ ହ୍ରଦ ନନ୍ଦନକାନନ ବନ୍ୟଜନ୍ତୁ ପାର୍କର ଏକ ଅଂଶ ଭାଗରେ ପରିଚାଳିତ ହୁଏ। ଏଠାରେ ସ୍କ୍ୟୁବା ଡାଇଭିଂ ମଧ୍ୟ ବ୍ୟବସ୍ଥା ରହିଛି। ମୋଟର ବୋଟ୍ ଯୋଗେ ପର୍ଯ୍ୟଟକମାନେ ଭ୍ରମଣ କରିବାର ସୁବିଧା ମଧ୍ୟ ରହିଛି। ତାପରେ ଚାଲନ୍ତୁ ଜାଣିବା ଓଡ଼ିଶାରେ ଥିବା ଆଉ ଏକ ପ୍ରାକୃତିକ ହ୍ରଦ, ଯାହାର ନାମ ସର ଅଟେ। ସର ହ୍ରଦ ପୁରୀ ଜିଲ୍ଲାରେ ଅବସ୍ଥିତ। ସର ହ୍ରଦର ଜଳ ମଧୁର ଜଳ ଅଟେ। ସର ହ୍ରଦର କ୍ଷେତ୍ରଫଳ 15 ବର୍ଗ କିଲୋମିଟର ଅଟେ। ଏଠାକୁ ମଧ୍ୟ ପର୍ଯ୍ୟଟକମାନେ ପ୍ରଚୁର ପରିମାଣରେ ଆସନ୍ତି। ଓଡ଼ିଶାର ଅନ୍ୟ ଏକ ପ୍ରାକୃତିକ ହ୍ରଦ, ଯାହାର ନାମ ଭେଜିପୁଟ ଅଟେ, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହା ମଧ୍ୟ ଏକ ମଧୁର ଜଳ ବିଶିଷ୍ଟ ଅଟେ। ଏଠାକୁ ମଧ୍ୟ ପର୍ଯ୍ୟଟକମାନେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସନ୍ତି। ଭେଜିପୁଟ ହ୍ରଦର କ୍ଷେତ୍ରଫଳ 157 ଏକର ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ରଙ୍ଗର ବଟନ୍ ମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଓଡ଼ିଶାର ନଦୀ, ଓଡ଼ିଶାର ଜାତୀୟ ରାଜପଥ, ଓଡ଼ିଶାର ଜଳପ୍ରପାତ, ଓଡ଼ିଶାର ଚିଡ଼ିଆଖାନା ଭଳି ଅନେକ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲର ପ୍ଲେଲିଷ୍ଟରେ ଥିବା ମାଇ ଓଡ଼ିଶାକୁ ମାରି ଦେଖିପାରିବେ।